48 ଘଣ୍ଟାର ଅପହରଣ ନାଟକରେ ପଡ଼ିଲା ଯବନିକା। ଭୋଟ ବର୍ଜନର ସନ୍ଦେଶ ଦେଇ 5 ସରକାରୀ କର୍ମଚାରୀଙ୍କୁ ମୁକ୍ତ କଲେ ମାଓବାଦୀ। ଅପହୃତଙ୍କ ମୁହଁରେ ବିକଳ କାହାଣୀ। ବିଜେପିର ସିବିଆଇକୁ ବିଜେଡିର ଭିଜିଲାନ୍ସ। ଧର୍ମେନ୍ଦ୍ରଙ୍କ ଭାଇଙ୍କର ଗ୍ୟାସ୍ ଗୋଦାମ ଉପରେ ରେଡ୍ ପରେ ରାଜନୀତି ଜୋର। ପ୍ରଶ୍ନ, ରାଜନୈତିକ ବସାପାଲିରେ ପେଶି ହେଉଛି କି ତଦନ୍ତକାରୀ ସଂସ୍ଥା? ସ୍ୱାମୀଙ୍କ ବିରୋଧରେ ଧର୍ଷଣର ଅଭିଯୋଗ ଆଣିଲେ ସ୍ତ୍ରୀ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ମର୍ଚାଣ୍ଟ ନେଭିର କ୍ୟାପ୍ଟେନ୍ ଅଟକ। ସ୍ତ୍ରୀ କହିଲେ, ଡ୍ୟୁଟି ସାରି ଘରକୁ ଫେରିଲେ ସ୍ୱାମୀ ପାଲଟନ୍ତି ସୈତାନ। କୁଆଡ଼େ ଗଲେ ବାଲେଶ୍ୱର ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କର ଆତ୍ମଗୋପନକୁ ନେଇ ସସ୍ପେନ୍ସ ଜାରି। ପଞ୍ଚାୟତ ନିର୍ବାଚନରେ କିଏ ଧରିବ ଜିଲ୍ଲାର ମଙ୍ଗ, ଆଶଙ୍କାରେ ଦଳୀୟ କର୍ମୀ। ମହାତ୍ମାଙ୍କ ସ୍ଥାନରେ ମୋଦିଙ୍କର ଫଟୋକୁ ନେଇ ବଢ଼ିଲା ବିବାଦ। ସୀମା ଟପିଲା ହରିୟାଣା ମନ୍ତ୍ରୀଙ୍କର ବୟାନ। କହିଲେ, ଗାନ୍ଧୀଙ୍କଠାରୁ ମୋଦି ହେଉଛନ୍ତି ଭଲ ବ୍ରାଣ୍ଡ। ନୋଟ ଉପରୁ ମଧ୍ୟ ହଟିବ ମହାତ୍ମାଙ୍କ ଫଟୋ। ବିଜେଡି ଓ ବିଜେପିର ଷ୍ଟାର କ୍ୟାମ୍ପେନର ଘୋଷଣା ପରେ କଂଗ୍ରେସର ମାନସ ମନ୍ଥନ। ଦାନମାଝୀ ଭଳି ଚରିତ୍ରଙ୍କୁ ସାମିଲ କରିବାକୁ କସରତ। ସେପଟେ ତାରା କହିଲେ, ଜିଲ୍ଲାରେ ମୁଁ ହିରୋ, ପତ୍ନୀ ହିରୋଇନ।
ମୁଁ କୋ ହିରୋଠୁ, ତାଙ୍କ ହିରୋଠୁ ମୁଁ କମ୍ ନୁହଁ ଯେ ମୁଁ ଏଠୁ ଷ୍ଟାର କ୍ୟାମ୍ପେନର ଆଣିମି। ଆଉ ମୋର ସ୍ତ୍ରୀ ଜିଲ୍ଲା ସଭାପତି, ସେ ହିରୋଇନଠୁ ବି କମ୍ ନୁହଁ।
ପୋଙ୍ଗଲକୁ ନେଇ ପଲିଟିକ୍ସ। ତାମିଲନାଡୁର ପାରମ୍ପରିକ ଉତ୍ସବ ଜଲିକଟ୍ଟୁ ଉପରେ କଟକଣାକୁ ନେଇ ବିକ୍ଷୋଭ। ସୁପ୍ରିମକୋର୍ଟଙ୍କ ବାରଣ ସତ୍ତ୍ୱେ ବିଭିନ୍ନ ଅଞ୍ଚଳରେ ଉତ୍ସବ ଆୟୋଜିତ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବର। ମାଓବାଦୀଙ୍କ ହାଇ ଭୋଲ୍ଟେଜ୍ ଅପହରଣ ଡ୍ରାମାରେ ପଡ଼ିଲା ଯବନିକା। କନକ ନ୍ୟୁଜ୍ର ରିପୋର୍ଟ ଉପରେ ମୋହର ମାରିଲା ପୋଲିସ। ଅପହୃତ ସରକାରୀ କର୍ମଚାରୀ କହିଲେ, କେମିତି ରଚାଯାଇଥିଲା ଅପହରଣର ପ୍ଲଟ୍। ସେପଟେ ଭୋଟ ବର୍ଜନର ଧମକ ଦେଇଥିବା ମାଓବାଦୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଚ୍ଛିନ୍ନାଞ୍ଚଳରେ ଦେଖାଇଛନ୍ତି ନିଜର ଦବଦବା। କେମିତି ହୋଇଥିଲା ଏହି ଅପହରଣର ନାଟକ, ଆଉ କେଉଁ ସର୍ତ୍ତରେ ନିର୍ବାଚନ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀଙ୍କୁ କରିଛନ୍ତି ମୁକ୍ତ, ଦେଖନ୍ତୁ କନକ ନ୍ୟୁଜ୍ର ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ଅପହରଣ ନାଟକ ନୁହେଁ, ସତ ଥିଲା। ସସ୍ପେନ୍ସ ଉପରୁ ପରଦା ଉଠାଇଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ଏସ୍ ସାଇନି।
ସେମାନଙ୍କର ସୂଚନା ହିସାବରେ ସେମାନଙ୍କୁ ଦୁଇ ଜଣଙ୍କୁ ମାଓବାଦୀମାନେ ନେଇଥିଲେ ବୋଲି ସେମାନେ କହୁଛନ୍ତି। ଆଉ ତାଙ୍କ ସାଙ୍ଗରେ ସେମାନେ ଦୁଇ ଜଣ ଇଲେକ୍ସନ ଅଫିସର୍ସ ଥିଲେ, ଆଉ ତାଙ୍କ ସାଙ୍ଗରେ और ତିନି ଜଣ ଗ୍ରାମ ପଞ୍ଚାୟତର ଷ୍ଟାଫକୁ ବି ଟିକେ ରଖାଯାଇଥିଲା ବୋଲି ଏମାନଙ୍କଠୁ ସୂଚନା ପାଉଛି। ଆଉ ସେଇଟା ଫର୍ଦର ଡିଟେଲ୍ସଟା ପୁଲିସର ଫର୍ଦର ତଦନ୍ତରେ ଜଣାପଡ଼ିବ।
ମ୍ୟାଡ଼ାମ୍, କେଉଁ ପ୍ଲେସ୍ରେ ଡିଟେନ୍ କରିଥିଲେ ଆଉ କେତେ ସମୟ ତାଙ୍କୁ ଡିଟେନ୍ କରାଯାଇଥିଲା, କ'ଣ ରିପୋର୍ଟସ୍ ମିଳିଛି?
ଏଇଟା ତାଙ୍କର ଷ୍ଟେଟମେଣ୍ଟ ହିସାବରେ ସେମାନଙ୍କୁ ସକାଳେ ନିଆଯାଇଥିଲା और ସନ୍ଧ୍ୟା 4:30 ପର୍ଯ୍ୟନ୍ତ ଗୁରା ସେତୁ ପାଖରେ ରଖାଯାଇଥିଲା, ତାପରେ ଛଡ଼ାଯାଇଥିଲା। और ବାକି ଦୁଇ ଜଣ ବି ସୂଚନା ଅଛି କି ସେମାନେ ଅନ୍ the we ଅଛି। ଫର୍ଦର ଡିଟେଲ୍ସ ପରେ ଜଣାପଡ଼ିବ।
ବିଚ୍ଛିନ୍ନାଞ୍ଚଳରୁ ଜୀବନ ବଞ୍ଚାଇ ଜିଲ୍ଲା ହେଡକ୍ୱାର୍ଟରକୁ ଫେରିଆସିଛନ୍ତି ଦୁଇ ସରକାରୀ କର୍ମଚାରୀ। ଆଉ କନକ ନ୍ୟୁଜ୍କୁ କହିଛନ୍ତି ସେଇ ଛାତିଥରା କାହାଣୀ, ଯେଉଁଠି ପାଦେ ପାଦେ ଥିଲା ବିପଦ, ଯେଉଁଠି ପ୍ରତି ମୁହୂର୍ତ୍ତରେ ଲାଲ କମାଣ୍ଡର ଦେଉଥିଲେ ହତ୍ୟାର ଧମକ। ହେଲେ ପ୍ରଜା କୋର୍ଟରେ ଫଇସଲା ପରେ ସରକାରଙ୍କୁ ସନ୍ଦେଶ ଦେଇ ଏହି ଦୁଇ କର୍ମଚାରୀଙ୍କୁ ସର୍ତ୍ତମୂଳକ ମୁକ୍ତି ଦେଇଛନ୍ତି ମାଓବାଦୀ।
ମୁଁ ଆଉ ଆମ ସରେନ ଥିଲୁ ଜଡ଼ାମ୍ବ ଜିପିରେ। ଜଡ଼ାମ୍ବ ଜିପିରୁ ସେଦିନ ପ୍ରାୟ ମୁଁ ଉଠିଲି ଶୀଘ୍ର, ସେ ଉଠିନଥିଲା, ସେ ଶୋଇଥିଲା ହସ୍ପିଟାଲରେ। ତାପରେ ମୁଁ ଆସିକି ବସିଛି, ସେ କାଗଜପତ୍ର ଟିକେ ଲେଖା ଲେଖି କରୁଛି ଟେବୁଲରେ। ସେତେବେଳେ ଜଣେ ଲେଡ଼ିଜ୍ ଆସିକି ପଶିଗଲେ। ହଁ, ପଶିଗଲେ, ଜେଇ କାହିଁ, ଜେଇ କାହିଁ? ମୁଁ ଅନୁମାନ କଲି କେଉଁ ଜେଇ, ମାନେ ମୁଁ ତ ନିଜେ ଜେଇ, ଆଉ ଜଣେ ଜେଇ ମାନେ ସେ ସରେନକୁ ଖୋଜୁଥିବେ। ମୁଁ କହିଲି, ତାପରେ ଜାଣିଗଲି ମୁଁ ସେମାନେ ମାଓବାଦୀ ବୋଲିକି। ଆଉ ମୁଁ କହିଲି ଡ୍ରେସ୍ ନାହିଁ, ଡ୍ରେସ୍ ନାହିଁ, ବିନା ଡ୍ରେସ୍ରେ କିନ୍ତୁ ବନ୍ଧୁକ ଧରିଥିଲେ।
ଡ୍ରେସ୍ରେ ଆସିଥିଲେ, ବନ୍ଦୁକ ଧରିଥିଲେ?
ବାଲାବାବୁ ସେ ଆଗରୁ ଥିଲେ। ତାପରେ ସେଇଠି ବସିଥିଲେ, ତାଙ୍କର ମାଓବାଦୀ ସଂଗଠନ ସବୁ ଲିଡର ମାନେ ଥିଲେ, ବସିଥିଲେ। ବସିଲା ପରେ ତାଙ୍କ ଡ୍ରେସ୍ରେ ଥିଲେ, କଳା ଡ୍ରେସ୍ ପିନ୍ଧିଥିଲେ, ୱିଥ୍ ତାଙ୍କର ଡ୍ରେସ୍ ସାଙ୍ଗରେ ଆମର ବନ୍ଧୁକ ଯାକ ଥିଲା। ସେଟା ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମକୁ ପଚାରିଲେ, ତମେ କୁଆଡ଼େ ଏଇଠି ଆସିଲ? ଆମେ କହିଲୁ, ଆମେ ଇଲେକ୍ସନ୍ ଡ୍ୟୁଟି ପାଇଁ ଆସିଛୁ। ଆଉ ତୁମକୁ ତ ମନା କରାଯାଇଥିଲା ଏଇଠି, ଆଉ ତୁମେ କ'ଣ ପାଇଁ ଆସିଲ? ଆମେ କହିଲୁ, ନାଇଁ, ଆମକୁ ତ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଇଲେକ୍ସନ୍ ପାଇଁ, ଟିକେ ନମିନେସନ୍ ଯିଏ ଫାଇଲ୍ କରୁଛି ତାକୁ ରିସିଭ୍ କର। ନାଇଁ, ଆମେ ତ ନିଷ୍ପତ୍ତି ନେଇଥିଲୁ, ତମେ ଏଇଠି ଆସିବ ନାହିଁ, ଇଲେକ୍ସନ୍ ଏଇଠି ହେବ ନାହିଁ, ଭୋଟ ବର୍ଜନ ହେବ।
କେମିତି, କେତେବେଳେ ଓ କାହିଁକି ହୋଇଥିଲା ଅପହରଣ? ମାଓବାଦୀଙ୍କ ଭୋଟ ବର୍ଜନ ଧମକକୁ ଖାତିର ନ କରି ବିଚ୍ଛିନ୍ନାଞ୍ଚଳରେ ନିର୍ବାଚନ ପ୍ରକ୍ରିୟାକୁ ଜାରି ରଖିଥିଲେ ସରକାରୀ କର୍ମଚାରୀ। ସେମାନଙ୍କ ମଧ୍ୟରେ ଥିଲେ ପ୍ରବୀଣ ସୁରିନ, କାମିନୀକାନ୍ତ ସିଂ, ପଦ୍ମନାଭ ଭାଲା, ଏସ୍ପି ରାଜଗୁରୁ ଓ ବାବୁ। 13 ଜାନୁଆରୀ ସମୟ ସକାଳ 7:30, ହଠାତ୍ ଯୋଡ଼ାଆମ୍ବ ପଞ୍ଚାୟତରେ ପହଞ୍ଚିଥିଲେ ଜଣେ ମହିଳା ମାଓବାଦୀ ଆଉ ବନ୍ଧୁକ ମୁନରେ ଉଠାଇ ନେଇଥିଲେ ପ୍ରବୀଣ ଓ କାମିନୀକାନ୍ତଙ୍କୁ। ମାତ୍ର କିଛି ଘଣ୍ଟା ଓ କିଛି ବାଟ ପରେ ସଶସ୍ତ୍ର ମାଓବାଦୀଙ୍କ କବ୍ଜାକୁ ଆସିଯାଇଥିଲେ ଏହି ଦୁଇ ସରକାରୀ ଅଧିକାରୀ। ହେଲେ ସେତେବେଳକୁ ଅନ୍ୟ ତିନି ସରକାରୀ କର୍ମଚାରୀ ବି ଅପହୃତ ହୋଇସାରିଥିଲେ।
ଚାହୁଁଥିଲେ କି ଆମର ଯେଉଁ ଆଦିବାସୀ ନିରୀହ ଭାଇମାନେ ଯେଉଁ ଅଛନ୍ତି, ତାଙ୍କୁ କେମିତି ସୁରକ୍ଷିତ ରଖାଯାଉ, ତାଙ୍କୁ ଯେଉଁ ଅସୁବିଧା ହେଇଛି ତା ପାଇଁ କେମିତି ସୁବିଧା କରାଯାଉ, ତାଙ୍କ ଯେଉଁ ଜମି, ତାଙ୍କ ଜମି ଯାକ ନାହିଁ, ବିଚ୍ଛିନ୍ନ ଲୋକମାନେ ଏଇପଟେ ସେପଟେ ଅଛନ୍ତି, ତାଙ୍କୁ କେମିତି ଗୋଟେ ଜାଗାରେ ଆଣିକି ରଖିବା ପାଇଁ ସେଟା ପାଇଁ ସୁଯୋଗ କରାଯାଉ।
ମାଓବାଦୀଙ୍କ ଗୋଟିଏ ଦାବି, ବିଚ୍ଛିନ୍ନାଞ୍ଚଳରେ ହୋଇପାରିବନି ପଞ୍ଚାୟତ ନିର୍ବାଚନ। ତେଣୁ ପ୍ରଜା କୋର୍ଟରେ ଅପହୃତଙ୍କୁ ଦିଆଯାଇଥିଲା ଧମକ। ନାମାଙ୍କନ କାଗଜପତ୍ର ଦାଖଲ କରିବା ପରେ ମିଳିଥିଲା 5 ଅପହୃତଙ୍କୁ ମୁକ୍ତି।
ନିର୍ବାଚନ ପୂର୍ବରୁ ମାଓବାଦୀଙ୍କ ଟ୍ରେଲର। ବିଚ୍ଛିନ୍ନାଞ୍ଚଳରେ 5 ସରକାରୀ କର୍ମଚାରୀଙ୍କ ଅପହରଣ କରି ନିର୍ବାଚନ ବିରୋଧୀ ଆଭିମୁଖ୍ୟକୁ ସ୍ପଷ୍ଟ କରିଛି ଲାଲ ବାହିନୀ। ତେବେ କେମିତି ହେବ ବୁଡ଼ି ଅଞ୍ଚଳରେ ମତଦାନ, ତାକୁ ନେଇ ଚିନ୍ତାରେ ଇଲେକ୍ସନ କମିଶନଠୁ ଆରମ୍ଭ କରି ରାଜ୍ୟ ପୋଲିସ। ମାଲକାନଗିରିରୁ ଦେବବ୍ରତ ସାନା, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ସ୍ତ୍ରୀ ଆଣିଲା ସ୍ୱାମୀ ବିରୋଧରେ ଧର୍ଷଣ ଅଭିଯୋଗ। ଏମିତି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱରରୁ। ଜଣେ ଗୃହିଣୀ ପତ୍ନୀ ମର୍ଚାଣ୍ଟ ନାଭିରେ କାର୍ଯ୍ୟରତ କ୍ୟାପ୍ଟେନ୍ ସ୍ୱାମୀଙ୍କ ବିରୋଧରେ ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ସେ କହିଛନ୍ତି, ବର୍ଷରେ 8 ମାସ ଜାହାଜରେ ରହୁଥିବା ସ୍ୱାମୀ ଘରକୁ ଫେରିଲେ ରାକ୍ଷସ ପାଲଟି ଯାଆନ୍ତି। ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରନ୍ତି, ଆଉ ସମ୍ମତି ନଦେଲେ ଦିଅନ୍ତି ଶାରୀରିକ ନିର୍ଯାତନା। କିଛି ବର୍ଷ ଧରି ଏଭଳି ନିର୍ଯାତନା ସହି ଆସୁଥିବା ସ୍ତ୍ରୀ ଏବେ ଜୀବନ ଉପରେ ବିପଦ ଦର୍ଶାଇ ତାଙ୍କ ବିରୋଧରେ ଥାନାରେ ମାମଲା ରୁଜୁ କରିଛନ୍ତି।
ସ୍ୱାମୀ ଧର୍ଷଣକାରୀ ସ୍ତ୍ରୀ ପୀଡ଼ିତା, ପବିତ୍ର ଦାମ୍ପତ୍ୟ ଜୀବନରେ କଳଙ୍କର ଛିଟା। 10 ବର୍ଷ ଧରି ବୈବାହିକ ଜୀବନ କାଟିବା ପରେ ସ୍ୱାମୀ ବିରୋଧରେ ସ୍ତ୍ରୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ସ୍ତ୍ରୀ ଏତଲା ଦେବା ପରେ ସ୍ୱାମୀକୁ ଅଟକ ରଖିଛି ପୋଲିସ। ସ୍ତ୍ରୀ କହିଛନ୍ତି, ମର୍ଚାଣ୍ଟ ନେଭିରେ କ୍ୟାପ୍ଟେନ ଭାବେ କାମ କରୁଥିବା ସ୍ୱାମୀ ବର୍ଷକୁ 4 ମାସ ରହନ୍ତି ସାଥିରେ, ହେଲେ ଡ୍ୟୁଟି ସାରି ଘରକୁ ଫେରିବା ବେଳକୁ ସ୍ୱାମୀ ପାଲଟି ଯାଆନ୍ତି ଶୈତାନ। ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତି, ଆଉ ବିରୋଧ କଲେ ଜୀବନରେ ମାରିଦେବାକୁ ଉଦ୍ୟମ କରନ୍ତି।
ସେସବୁ ଜିନିଷ ମୁଁ ଡିଟେଲ୍ସ କିଛି କହିବାକୁ ଚାହୁଁନି, ମୁଁ ସବୁ ଲେଖିଦେଇଛି। ୟେସ୍, ହଁ, କରନ୍ତି। ରାତି ଅଧରେ ସେମାନେ ସାଙ୍ଗମାନଙ୍କୁ ଡାକି ଆଣନ୍ତି, ପିଆ ପିଇ କରନ୍ତି, ରାତି 3ଟା 4ଟା ପର୍ଯ୍ୟନ୍ତ ପିଆ ପିଇ ହୁଏ। ହଁ, ସର୍ଭ କରିବା ପାଇଁ ବି କୁହନ୍ତି ମୋତେ। ତ ମୁଁ ଯେହେତୁ ମୋ ପାଖରେ ଗୋଟେ ମେଡ୍ ଥିଲା, ଦୁଇଟା ଝିଅ ଅଛନ୍ତି, ମୁଁ ମୋ ସେଫ୍ କଷ୍ଟଡି ଦେଖିବା ପାଇଁ ମୁଁ ଲକ୍ କରିକି ମୁଁ ପ୍ରାୟ ରେଗୁଲାରଲି ମୁଁ ଡରିକି ମୋ ହଜବେଣ୍ଡରୁ ମୁଁ ରୁମ୍ରେ ଲକ୍ ହେଇକି ରହେ ମୁଁ।
ଏବେ ନଜର ପକାଇବା ପୀଡ଼ିତା ଜଣଙ୍କ ନିଜ ସ୍ୱାମୀ ବିରୋଧରେ କଣ ଆଣିଛନ୍ତି ଅଭିଯୋଗ।
ମୁଁ ଲିଖିତ ଭାବରେ ମୋ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ କରୁଛି ଯେ ଦୀର୍ଘ 10 ବର୍ଷ ହେଲା ଗମ୍ଭୀର ରୂପରେ ନିର୍ଯାତନା ସହି ଆସୁଛି। ଗତକାଲି ରାତିରେ ମୋର ଇଚ୍ଛା ବିରୋଧରେ ମୋ ସାଙ୍ଗରେ ଜବରଦସ୍ତି କରିବାକୁ ଚେଷ୍ଟା କଲେ। ମୁଁ ମୋ ନିଜକୁ ପ୍ରୋଟେଷ୍ଟ କରିବାକୁ ଚେଷ୍ଟା କରି ତାଙ୍କୁ ପେଲିଦେଲାରୁ ସେ ମୋତେ ମାରିଥିଲେ। ପ୍ରତିଦିନ ପିଇବା, ପିଇକି ପାଟିତୁଣ୍ଡ କରିବା, ସାଙ୍ଗମାନଙ୍କୁ ଘରକୁ ଡାକିକି ଆଣି ପିଇବା ଏବଂ ତାଙ୍କୁ ମଦ ଓ ଖାଇବାକୁ ସର୍ଭ କରିବାକୁ ମୋତେ କୁହନ୍ତି। ମୋ ସାଙ୍ଗରେ ଜବରଦସ୍ତି ସେକ୍ସ କରନ୍ତି। ମୁଁ ମନା କଲେ ମଧ୍ୟ ମୋ ଦେହରୁ ସବୁଯାକ କପଡ଼ା ଖୋଲିକି ମୋତେ ବହୁତ ମାରିଛନ୍ତି। ସେ ସବୁବେଳେ କୁହନ୍ତି ମୋ ହାତରେ ମନି ଏବଂ ମୋ ପାଖରେ ପାୱାର ଥିବାରୁ ମୁଁ କିଛି ବି କରିପାରିବି। ଘରକୁ ଝିଅକୁ ଆଣିବା ଏବଂ ବାହାରେ ଝିଅମାନଙ୍କ ସାଙ୍ଗରେ ଅନୈତିକ ସମ୍ପର୍କ ରଖନ୍ତି ଏବଂ ତାଙ୍କର କୌଣସି ଝିଅ ପ୍ରତି ସମ୍ମାନ ନାହିଁ। ତେଣୁକରି ମୋର ଝିଅମାନେ ସେଫ୍ ନୁହନ୍ତି। ତେଣୁ ମତେ ଓ ମୋ ଝିଅମାନଙ୍କୁ ସେଫ୍ କଷ୍ଟଡି ଦରକାର।
ଦୁଇ ଦୁଇଟି ଝିଅକୁ ନେଇ ଏଭଳି ଜଣେ ଲମ୍ପଟ ସ୍ୱାମୀଙ୍କ ପାଖରେ ବାକି ଜୀବନ ବିତାଇ ପାରିବେ ନାହିଁ ବୋଲି କହିଛନ୍ତି।
ସେ ଲୋକର ଆକ୍ଚୁଆଲି ତାଙ୍କର ନଜରିଆ ଠିକ୍ ନାହିଁ, ଝିଅମାନଙ୍କ ପ୍ରତି କେଉଁ ଟିକେ ହେଲେ ବି ରେସ୍ପେକ୍ଟ ନାହିଁ, ସମସ୍ତଙ୍କୁ ବହୁତ ଖରାପ କରି ଦେଖନ୍ତି। ଇଭେନ୍ ମୋ ରିଲେଟିଭ୍ରେ କ'ଣ ମୋ ଘର ଲୋକଙ୍କୁ ବହୁତ ଗାଳି କରିଛନ୍ତି, ଇଭେନ୍ ମୋ ରିଲେଟିଭ୍ରେ ଝିଅମାନଙ୍କୁ ବି ସେ ଖରାପ ନଜରରେ ଦେଖିଛନ୍ତି। ସୋ I ସ୍କେର୍ଡ କି ଇନ୍ ଫ୍ୟୁଚର୍ ମୋ ଝିଅମାନଙ୍କ ଉପରେ ବି ଖରାପ ନଜର ପକାଇ ପାରନ୍ତି।
ସେପଟେ ପୀଡ଼ିତା ପତ୍ନୀଙ୍କ ଅଭିଯୋଗ ପାଇବା ପରେ ଲକ୍ଷ୍ମୀସାଗର ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଥାନାକୁ ଡାକି ପଚରାଉଚରା ଆରମ୍ଭ କରିଛି। ତେବେ ଆଶ୍ଚର୍ଯ୍ୟର କଥା, ସ୍ତ୍ରୀର ଏଭଳି ସାଂଘାତିକ ଅଭିଯୋଗକୁ ଅସ୍ୱୀକାର ବି କରୁନାହାନ୍ତି ସ୍ୱାମୀ।
ଫଲ୍ସ। ମୁଁ ଶୁଣିବାକୁ ଚାହୁଁନି because
ତାଙ୍କୁ ବାଧ୍ୟ କରନ୍ତି ମଦ ସର୍ଭ କରିବା ପାଇଁ ତାଙ୍କ ପାଖରେ।
ଫଲ୍ସ ବାବା, କାହିଁ ବେକାର ଆପଣ False ରା।
ସିଏ ଅନସେଫ ଫିଲ୍ କରୁଛନ୍ତି ତାଙ୍କ।
ହଉ, ଠିକ ଅଛି, we will solve it out, we will solve it out.
ତାଙ୍କର କଜିନ ସିଷ୍ଟର ମାନଙ୍କ ସହିତ ଆପଣ ମିସବିହେଭ କରୁଛନ୍ତି, ସେ ଅନସେଫ କରୁଛନ୍ତି।
It is a false statement, false statement. We will sort it out.
Marital ରେପ୍କୁ ନେଇ ଦେଶର ଆଇନ ଅଦାଲତରେ ଚାଲିଛି ବିତର୍କର ଝଡ଼। ଏଭଳି ସ୍ଥିତିରେ ଆମ ରାଜ୍ୟରେ ପ୍ରଥମ ଥର ପାଇଁ ସ୍ୱାମୀଙ୍କ ବିରୋଧରେ ସ୍ତ୍ରୀ ଆଣିଛନ୍ତି ଧର୍ଷଣର ଅଭିଯୋଗ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଏକ ଛୋଟିଆ ବ୍ରେକ୍ର। ରାଜନୀତିର ପଶାପାଲିରେ ମୋହରା ହେଲେ ତଦନ୍ତକାରୀ ସଂସ୍ଥା। ପ୍ରଥମେ ସିବିଆଇ, ଆଉ ଏବେ ଭିଜିଲାନ୍ସ। ରାଜ୍ୟର 13ଟି ଜିଲ୍ଲାରେ ଗ୍ୟାସ୍ ଏଜେନ୍ସି ଏବଂ ପେଟ୍ରୋଲ ପମ୍ପ ଉପରେ ଭିଜିଲାନ୍ସ କରିଛି ମିଳିତ ଚଢ଼ାଉ। ସନ୍ଦେହ ଘେରକୁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଇ। ଏହାକୁ ନେଇ ଚିହିଁକି ଉଠିଛି ବିଜେପି। କହିଛି, ଧର୍ମେନ୍ଦ୍ରଙ୍କର ବଢୁଥିବା ପତିଆରା ଏବଂ ସିବିଆଇ ରେଡ୍ରେ ବିଚଳିତ ହୋଇପଡ଼ିଥିବା ବିଜେଡି ଭିଜିଲାନ୍ସକୁ ଢାଲ କରିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ କ୍ଷମତା ଏବଂ ପତିଆରାର ଲଢ଼େଇରେ ମୁହାଁମୁହିଁ ହୋଇଛନ୍ତି ନବୀନ ଓ ଧର୍ମେନ୍ଦ୍ର।
ନବୀନ ବନାମ ଧର୍ମେନ୍ଦ୍ର, କେନ୍ଦ୍ରର ସିବିଆଇ, ରାଜ୍ୟର ଭିଜିଲାନ୍ସ। ଚିଟ୍ଫଣ୍ଡ ମାମଲାରେ ସିବିଆଇ ତଦନ୍ତ କ୍ରିୟାଶୀଳ ହେଲା। ନେତା ଓ ନବୀନ ନିବାସର କର୍ମଚାରୀଙ୍କ ଘରେ ରେଡ୍ କଲା। ଆଉ ଏହାର ମୁକାବିଲା ପାଇଁ ଧର୍ମେନ୍ଦ୍ରଙ୍କ ବିଭାଗ ଉପରେ ପଡ଼ିଲା ରାଜ୍ୟ ସରକାରଙ୍କର ଆଖି। ରାଜ୍ୟର ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ବିଭାଗର ମିଳିତ ଚଢ଼ାଉ। ପେଟ୍ରୋଲ ପମ୍ପ ଓ ଗ୍ୟାସ୍ ଏଜେନ୍ସି ଉପରେ ଅଚାନକ ରେଡ୍। ପାଖାପାଖି 13ଟି ଜିଲ୍ଲାରେ ଖୋଳତାଡ଼ କରିଛି ଏହି ତଦନ୍ତକାରୀ ସଂସ୍ଥା।
ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ 2 ଦିନ ତଳେ ବିଜେଡି ସାଂସଦ, ବିଜେଡି ବିଧାୟକ ଓ ନବୀନ ନିବାସର ଜଣେ କର୍ମଚାରୀଙ୍କ ଘରେ ରେଡ୍ କରିଥିଲା ଓ ଏହାର ଠିକ୍ ପରେ ରାଜ୍ୟ ଭିଜିଲାନ୍ସର ରେଡ୍ ରାଜନୈତିକ ପାଣିପାଗକୁ ସରଗରମ କରିଛି।
ବଡ଼ କଥା ହେଉଛି, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇ ସୌମେନ୍ଦ୍ରଙ୍କ ଗ୍ୟାସ୍ ଗୋଦାମରେ ଭିଜିଲାନ୍ସ ଅଚାନକ ରେଡ୍ କରିଛି। ବିଜେପି ଅଭିଯୋଗ ଆଣିଛି, ସିବିଆଇ ହାତ ସରୋଜଙ୍କ ନିକଟରେ ପହଞ୍ଚିବା ପରେ ବିଜେଡି ବିଚଳିତ ହୋଇ ଉଠିଛି। ତେଣୁ ଧର୍ମେନ୍ଦ୍ରଙ୍କ ଭାଇଙ୍କୁ ରାଜନୈତିକ ଅଭିସନ୍ଧି ରଖି ଟାର୍ଗେଟ କରାଯାଇଛି।
ପ୍ରକାଶ ମିଶ୍ରଙ୍କ ଭଳିଆ ଅନେକ କେସ୍ କରିଛନ୍ତି, ତେଣୁକରି ୟାଙ୍କ ପାଇଁ ଏଇଟା କିଛି ନୂଆ କଥା ନୁହେଁ। କିନ୍ତୁ ଆମେ ସେ ବାବଦରେ କହିବାକୁ ଚାହୁଁ, ଯଦି ବାସ୍ତବରେ ଭିଜିଲାନ୍ସ ପାଖରେ କିଛି ଏଭିଡେନ୍ସ ଅଛି, ବାସ୍ତବରେ କିଛି ପ୍ରାଇମା ଫେସି ଏଷ୍ଟାବ୍ଲିଶ ହେଉଛି, ଭିଜିଲାନ୍ସ ଆଇନକୁ ଠିକଣା ରାସ୍ତାରେ ନେଇକି ଚାଲୁ, ଅନ୍ତତଃ କୌଣସି ପ୍ରକାର ଚାପର ବଶବର୍ତ୍ତୀ ହେଇକି ଅଲଗା ଏପଟ ସେପଟ କାର୍ଯ୍ୟ କିଛି ନ କରୁ।
ସୂଚନା ଅନୁସାରେ ଗତ 3 ବର୍ଷ ମଧ୍ୟରେ ରାଜ୍ୟ ସରକାରଙ୍କର ଓଜନ ମାପ, ଯୋଗାଣ ଓ ଭିଜିଲାନ୍ସ ବିଭାଗ ତରଫରୁ ପେଟ୍ରୋଲ ଓ ଗ୍ୟାସ୍ ଏଜେନ୍ସିମାନଙ୍କ ଉପରେ ମିଳିତ ଭାବେ ଚଢ଼ାଉ କରାଯାଇ ନଥିଲା। ପ୍ରଶ୍ନ ଉଠୁଛି, ଏବେ କଣ ପାଇଁ ରେଡ୍? ସିବିଆଇ ଭୟ ନା ଆଉ କିଛି?
ଯୋଜନାବଦ୍ଧ ଭାବରେ ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ, ସରକାରକୁ ବଦନାମ କରିବା ପାଇଁ ଏନଡିଏ ସରକାର ନେତୃତ୍ୱାଧୀନ ବିଜେପି ସରକାର ଏକ ଚକ୍ରାନ୍ତ କରୁଛି, ସିବିଆଇକୁ ବ୍ୟବହାର କରୁଛି, ସିବିଆଇକୁ ହାତବାରିସି କରୁଛି।
ଆଗକୁ ପଞ୍ଚାୟତ ନିର୍ବାଚନ। ବିଜେଡି ଶିବିରରେ ପଶି ସିବିଆଇ ଛାନଭିନ ଚଳାଇଥିବା ବେଳେ ଧର୍ମେନ୍ଦ୍ରଙ୍କ ବିଭାଗରେ ପଶିଛି ଭିଜିଲାନ୍ସ। ରାଜ୍ୟରେ ଆରମ୍ଭ ହୋଇଛି କ୍ଷମତା ଓ ପତିଆରାର ଲଢ଼େଇ। ନିର୍ବାଚନ ମଇଦାନରେ ଅସଲ ଲଢ଼େଇ ଚାଲିଥିବା ବେଳେ ତଦନ୍ତକାରୀ ସଂସ୍ଥାକୁ ପରସ୍ପର ବିରୋଧରେ ପ୍ରୟୋଗ କରିବାକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଇଛି।
କ'ଣ ବର୍ତ୍ତମାନ ବୁଝାମଣାର ଅଭାବ ହେଲା, ଯୋଉଥିପାଇଁ କି ସିବିଆଇ ଇନକ୍ୱାରି କି ଜୋରଦାର ସେ କରିଛନ୍ତି, ସ୍ୱାଗତଯୋଗ୍ୟ। ସେଇଭଳି ଭାବରେ ରାଜ୍ୟ ସରକାରଙ୍କ ଅଧୀନରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଅଛି ଏବଂ ତାଙ୍କର ଯେଉଁ ବିଜେପି ଲୋକମାନେ ସମ୍ପୃକ୍ତ ପେଟ୍ରୋଲ ପମ୍ପ, ପେଟ୍ରୋଲିୟମ ବିଜନେସରେ, ସେଗୁଡ଼ିକ ଉପରେ ବର୍ତ୍ତମାନ ଚଢ଼ଉ କରାଯାଉଛି ରାଜ୍ୟ ଭିଜିଲାନ୍ସ ବିଭାଗ ତରଫରୁ। ଏବଂ ଇଏ ସମୁଦାୟ ଆପଣ ଦେଖିବେ, ଇଏ କ୍ଷମତା ଏବଂ ଅସହିଷ୍ଣୁତାର ଇଏ ହେଉଛି ନଗ୍ନ ପ୍ରଦର୍ଶନ।
ଗୋଟିଏ ପଟେ ବିଜେଡି ସୁପ୍ରିମୋ ତଥା ଚାରି ଚାରି ଥରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ତଥା ରାଜ୍ୟ ବିଜେପିର ପ୍ରଭାବଶାଳୀ ଧର୍ମେନ୍ଦ୍ର ପ୍ରଧାନ।
ସିବିଆଇର ତଦନ୍ତ କ୍ରିୟାଶୀଳ ହେଲା ପରେ ବିଜେଡିର ଛାତ୍ର ଓ ଯୁବ ସଂଗଠନ ଧର୍ମେନ୍ଦ୍ରଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଆଉ ଏବେ ପାଳି ଶାସକ ବିଜେଡିର। କୁହାଯାଉଛି, ରେଡ୍ ମାଧ୍ୟମରେ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରୁଛନ୍ତି କ୍ଷମତାସୀନ ରାଜ୍ୟ ସରକାର।
ପ୍ରଶ୍ନ ଉଠୁଛି, ରେଡ୍ ବିଜେଡିର ରାଜନୈତିକ ଆକ୍ରୋଶକୁ ଦର୍ଶାଉଛି କି? ଧର୍ମେନ୍ଦ୍ର ଓ ବିଜେପିର ପତିଆରାକୁ ଚେକ୍ ଦେବାକୁ ଏହା ରଣନୀତି କି? ସିବିଆଇ ଓ ଭିଜିଲାନ୍ସର ନିରପେକ୍ଷତାକୁ ନେଇ କାହିଁକି ଉଠୁଛି ପ୍ରଶ୍ନ? ସରୋଜଙ୍କ ଘରେ ରେଡ୍ ପରେ ସିବିଆଇର ଭୂମିକାକୁ ନେଇ ବିଜେଡି ପ୍ରଶ୍ନ କରିଥିଲା, ଆଉ ଏବେ ଭିଜିଲାନ୍ସ ତଦନ୍ତକୁ ନେଇ ବିଜେପି ପ୍ରଶ୍ନ ଉଠାଉଛି। ରାଜନୀତିର ମଇଦାନରେ ଏହି ଲଢ଼େଇ ଆଗକୁ କେଉଁ ମୋଡ଼ ନେଉଛି, ଏବେ ତା ଉପରେ ନଜର। Bureau report, Kanak news.
2 ଦିନ ହେଲା ଧରାଛୁଆଁ ଦେଉନାହାନ୍ତି ବାଲେଶ୍ୱର ସାଂସଦ। ନା ଅଫିସରେ ଦେଖା ମିଳୁଛି, ନା ଘରେ ଅଛନ୍ତି। ସିବିଆଇ ନୋଟିସ୍ ପରେ ବି ସହଯୋଗ କରୁନାହାନ୍ତି ରବୀନ୍ଦ୍ର ଜେନା। ଏପଟେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସାଂସଦଙ୍କର ଅନୁପସ୍ଥିତିରେ ଜିଲ୍ଲାରେ ଦଳୀୟ ମଙ୍ଗ କିଏ ଧରିବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଆଉ ଏହାରି ଭିତରେ ହାଇକୋର୍ଟରୁ ଆଗୁଆ ଜାମିନ ଆବେଦନ ରବୀନ୍ଦ୍ର ଜେନାଙ୍କୁ ନେଇ ସନ୍ଦେହ ଆହୁରି ଘନୀଭୂତ କରୁଛି। କୁଆଡ଼େ ଗଲେ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କର ମିଳୁନି ଖୋଜ ଖବର। ସିସୋର ଚିଟଫଣ୍ଡ ମାମଲାରେ ଛନ୍ଦି ହୋଇଥିବା ବିଜେଡିର ଏହି ସାଂସଦ ନା ସିବିଆଇକୁ ସହଯୋଗ କରୁଛନ୍ତି ନା ଲୋକଲୋଚନକୁ ଆସୁଛନ୍ତି। ସିବିଆଇର ନୋଟିସ୍ ପରେ ବି 2 ଦିନ ହେଲା ବାଲେଶ୍ୱର ସାଂସଦଙ୍କର ଦେଖା ମିଳୁନାହିଁ। ଏପଟେ ଆଗକୁ ପଞ୍ଚାୟତ ନିର୍ବାଚନ, କିଏ ଧରିବ ବାଲେଶ୍ୱର ଜିଲ୍ଲାର ମଙ୍ଗ?
କୁହାଯାଉଛି, ସିସୋର ଚିଟଫଣ୍ଡ ଠକେଇ ମାମଲାରେ ସ୍କାନରରେ ଥିବା ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କ ସହ କ'ଣ ହେବ ତାହା ନେଇ ସେ ନିଜେ ବି ସ୍ପଷ୍ଟ ନଥିଲେ, ଯେଉଁଥିପାଇଁ ହୁଏତ ସେ ପଞ୍ଚାୟତ ନିର୍ବାଚନର ଦାୟିତ୍ୱ ନିଜ ଦଳୀୟ କର୍ମୀ ଓ ନେତାଙ୍କ ଉପରେ ଛାଡ଼ି ଦେଇଛନ୍ତି।
2 ବର୍ଷ ପରେ ନୀରବ ରହି ଆଜି ଯେତେବେଳେ ପଞ୍ଚାୟତ ନିର୍ବାଚନ ଘୋଷଣା ସରିଛି, ସେତିକି ବେଳେ ସିବିଆଇ ରେଡ୍ କରୁଛି, ବିଜୁ ଜନତା ଦଳର ଏମ୍ପି ଏମ୍ଏଲ୍ଏ ମାନଙ୍କ ଘରେ ପଶୁଛି। ଏହାକୁ ସ୍ପଷ୍ଟ ପ୍ରମାଣ ହେଇଗଲା, ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ ଡିମୋରାଲାଇଜ୍ କରିବା ପାଇଁ ସିବିଆଇକୁ ଏକ ଢାଲ କରିଛି। ଯାହା ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ପଞ୍ଜୁରୀ ଭିତରେ ଶୁଆ, ତାହା ଆଜି ପ୍ରମାଣ ହେଇଗଲା।
ପୂର୍ବରୁ ଦୁଇ ଦୁଇଥର ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇଥିଲେ ସୁଦ୍ଧା କାହିଁକି ସିବିଆଇ ନୋଟିସ୍ ପରେ ବି ସହଯୋଗ କରୁନାହାନ୍ତି ରବୀନ୍ଦ୍ର ଜେନା? କାହିଁକି ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି ବାଲେଶ୍ୱର ସାଂସଦ? ଲୋକଲୋଚନକୁ ଆସିବା ପାଇଁ କାହିଁକି ଡରୁଛନ୍ତି ବିଜେଡି ସାଂସଦ?
ଏମିତି ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ, କାରଣ ସିସୋରର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହିତ 18 କୋଟି ଟଙ୍କାର କାରବାରକୁ ନେଇ ସିବିଆଇ କରୁଛି ଘନ ଘନ ରେଡ୍। ଆଉ ପ୍ରାୟ ଦେଢ଼ ବର୍ଷ ପରେ ସିବିଆଇ ପୁଣି ହୋଇ ଉଠିଛି ଚଳଚଞ୍ଚଳ।
କାହିଁକି ଲୁଚୁଛନ୍ତି ବାଲେଶ୍ୱର ସାଂସଦ? 12 ତାରିଖରେ ସିବିଆଇ ନିକଟରେ ବି ହାଜର ହେଲେ ନାହିଁ। ଅଫିସ କିମ୍ବା ଘରେ ବି ସାଂସଦଙ୍କର ପତ୍ତା ନାହିଁ। ୟାରି ଭିତରେ ହାଇକୋର୍ଟରେ ଜାମିନ ଆବେଦନ କରିବା ରବୀନ୍ଦ୍ର ଜେନାଙ୍କ ଭୂମିକାକୁ ନେଇ ସନ୍ଦେହ ବଢୁଛି। Bureau report, Kanak news. ବର୍ତ୍ତମାନ ସମୟ ଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। କଳାହାଣ୍ଡି ଜିଲ୍ଲାରେ ନାବାଳିକାକୁ ଜିଅନ୍ତା ପୋଡ଼ି ହତ୍ୟା ଉଦ୍ୟମ ମାମଲା। ନର୍ଲା ଥାନାରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍। ଜଣେ ମହିଳା ଇନ୍ସପେକ୍ଟରଙ୍କ ସମେତ କ୍ରାଇମବ୍ରାଞ୍ଚର 4 ଜଣ ଅଧିକାରୀ ଆଜି ନର୍ଲା ଥାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଳାହାଣ୍ଡି ଜିଲ୍ଲାରେ ନାବାଳିକାଙ୍କ ସହିତ ଗଣଦୁଷ୍କର୍ମ ଉଦ୍ୟମ ବିଫଳ ହେବା ପରେ ନାବାଳିକାଙ୍କୁ ସମ୍ପର୍କୀୟ ଦୁଇ ମାମୁଁ ଜିଅନ୍ତା ପୋଡ଼ି ହତ୍ୟା ଉଦ୍ୟମ କରିଥିଲେ। ଏହି ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତଦନ୍ତ ବେଳେ ରସୁଲଗଡ଼ସ୍ଥିତ ଫୋରେନ୍ସିକ୍ ଲ୍ୟାବ୍ର ଅଧିକାରୀ ମଧ୍ୟ କ୍ରାଇମବ୍ରାଞ୍ଚକୁ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବେ ବୋଲି ସୂଚନା ରହିଛି। ବର୍ତ୍ତମାନ ସମୟ ଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।